କ୍ରିଷ୍ଣା, ତମ ବୟସର ହେଲା ବେଳକୁ ମୁଁ ଚାଲିପାରିବି କି ନାହିଁ ଠିକ ନାହିଁ। ଆଉ ଏତେ ରାତିରୁ ଉଠିକି ଏତେ କାମ କିଏ କରିବ?
ଦେଖନ୍ତୁ, ସମୟ ଏବେ ସକାଳର 5ଟା ହେଇଥିବ, ପାହାନ୍ତିଆ ସମୟ। ବୋଉ 3ଟା ରାତିରୁ କି 2ଟା ରାତିରୁ କେତେବେଳୁ ଉଠିଲେଣି କେଜାଣି। ଦାଣ୍ଡ ଓଳେଇକି, ବାରି ଓଳେଇକି, ତାଙ୍କ ଗୁହାଳ ପକେଇକି ସବୁ କାମ ସାରିକି ଏଠି ଆସିଲେଣି କ୍ଷୀରି ବସେଇବେ, ପୂଜା କରିବେ ବୋଲି। ତ ତାଙ୍କର ଏଠି କ୍ଷୀରି ବସେଇଲେଣି। ଏବେ ମୁଁ ଉଠିକି ଆସୁଛି ଗାଧେଇବା ପାଇଁ। ତ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସୁଛି, ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଏଇଟା ଆମର ବାରିପଟଟା। ତ ଦେଖନ୍ତୁ, ଟିକେ ଟିକେ ରାତି ପାହି ଆସୁଛି। ତ ଆମ ବୋଉଙ୍କ ସାଙ୍ଗରେ ମୁଁ ତାକୁ କହୁଥିଲି, ତମ ବୟସ ହେଲା ବେଳକୁ ମୁଁ ତ ବୋଧେ ଚାଲିପାରିବିନି, ମୋତେ ଏମିତି ଲାଗୁଛି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଦୀପାବଳି, ସମସ୍ତଙ୍କୁ ହାପି ଦୀପାବଳି। ଜଗନ୍ନାଥଙ୍କ କୃପାରେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦୀପାବଳି ଦିନ ଆମର ଘରେ ଯାହା ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପିଲାମାନେ ସବୁ ଉଠି ପଡ଼ିଲେଣି ଏବେ। ତାର ଝିଅର ଉଠିକି ସକାଳୁ ସକାଳୁ ଦୋଳି ଖେଳା ଲାଗିଛି ନା କ'ଣ? ପୁଅ କୁଆ ଗଲା କିରେ? ପୁଅ କାଇଁ? ବାହାରେ। ଜଣେ କହୁଛି ବାହାରେ, ଜଣେ କହୁଛି ଘରେ। ଗଲା କୁଆଡ଼େ ସେ? ଘରେ ତ, ଆଉ ବାହାରେ କରୁଛ କ'ଣ?
କାହିଁକିରେ, ବାହାରେ କେଉଁଠି ପୁଅ ଅଛି? ଏଠି ତ ଦେଖାଯାଉନି। ବାହାରଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସକାଳୁ ସକାଳୁ ପୁରା ଶାନ୍ତ ପରିବେଶ। ବାହାରଟା ଆମର ବହୁତ ସୁନ୍ଦର ଲାଗୁଛି।
କାର
ତେଲ ଘଷୁଛି ମୁଣ୍ଡରେ, ତେଲ ଟିକେ କେତେବେଳେ ଲଗେଇବନି।
ଜ୍ୱର ହେଇଗଲା କି ଟିଟୁକୁ? ଆଉ ଦୀପାବଳି କ'ଣ କରିବେ? ହଁ।
ତାକୁ ଦିଏ ଦିଏ କଣ?
ପାଠ ପଢ଼ିଲାଣି। କି ପାଠ ପଢୁଛୁ ଝିଅ ଆଜି? ଝିଅ ଟ୍ୟୁସନ୍ ଯିବୁ କି? ଆଜି ତମର ଛୁଟି ନାହିଁ? ଛତୁ ଗୋଟେ ଫୁଟିଥିଲା କିରେ? ଛତୁ କିଏ ଆଣିଛି? ବିକା ହବ ନୟାଗଡ଼ ବସଷ୍ଟାଣ୍ଡରେ। ଏଇଟା କୋଉଠି ଫୁଟି ଛତୁ? ତୁ କଣ ଗଲୁଚୁ ବାବୁ? କଣ ଗଲୁଚୁ? ଏଇଟା କଣ ଗଲୁଚୁ? ବସିବୁ? ଆଉ ବ, ବ ବ। ଚଢ଼ିକି ତ ଆସି ବସି ଯାଉଛି ଆଉ କଣ। କ୍ରିଷ୍ଣା ଝୁଲା ଖେଳୁଛି, ଝିଅ ପାଠ ପଢୁଛି। ଝିଅ ହେଲେ ଆସିଲା ଆଉ ସବୁ ବସିକି ଖେଳ। ପୁଅ କୁଆଡ଼େ ନେଇକି ଯାଉଛୁ ଚେୟାର? କୁଆଡ଼େ ନଉଛୁ? ଏଠି ବସେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏଇଠି ଆମର ଚୁଲିରେ ଆଜି କ୍ଷୀରି ହେଇସାରିଲାଣି। ବୋଉ କରିଛନ୍ତି ସକାଳୁ ଉଠିକି। ପୂଜା ହେବ। କାଠ ସବୁ ଜଳା ହେଇକି ଚୁଲିରେ କ୍ଷୀରି ସକାଳୁ ସକାଳୁ କରାସରିଲାଣି। କେତେ ସୁନ୍ଦର ଲିପିଛନ୍ତି ସବୁ ରଙ୍ଗ ମାଟିରେ, ରଙ୍ଗ ମାଟି ଆଉ ଗୋବରରେ। ଆଉ ଏଠି ପୂଜା ହେବ। ରଖିଲ ଦୁବ ତୋଳା ଚାଲିଛି। ଆଉ ମଟର ସିଝା ବସେଇଦେବା। ମଟର ଆଳୁ ସିଝା ବସେଇଲେ ପିଠା ଖାଇବେ ତା ସାଙ୍ଗରେ। ଏଟା ଗଳି ଯାଉଛି ନା କ'ଣ ଭିତରେ? ସଜରେ ଝିଅ ପଡ଼ିବ, ଦେଖିକିରି ଚଲ ସାଇକେଲ। ଇସ୍, କି ସାଇକେଲ ଝିଅ ଚଲାଉଛି! ପୁରା ରୋଡ଼ ହେଇଯାଇଛି ଘରଟା ଆଉ ନା କ'ଣ? ଏରା କାହାକୁ ଦଉଛ ବୋଉ? ଏ ଦାନ୍ତ କାଠିଟା କିଏ ଘଷିବ? ଆଁ?
ସାତ ପୁରୁଷରୁ ଶ୍ୱଶୁର ସବୁ।
ଓ, ସାତ ପୁରୁଷର ଯୋଉ ଲୋକ ଅଛନ୍ତି ସମସ୍ତେ ଘଷିବେ। ସାତଟା ଦାନ୍ତ କାଠି ସେଇଥିପାଇଁ। ଅପମାରଙ୍କ ଦାନ୍ତ କାଠି ସାତଟା ଘଷିଲେ କ୍ଷୀରି ଖାଇବେ ଆଉ ନା କ'ଣ?
ଆଳୁ ପତ୍ର।
ଆଳୁ ପତ୍ର ସାତଟା।
ଫୁଲ ସାତଟା, ଦୁବ ସାତଟା।
ସବୁ ସାତଟା ଲେଖେ।
ଆହୁରି କେତେ କ'ଣ ହବ ଆହୁରି।
ହଁ, ଆଉ ସବୁ ସାତ ସାତ, ସଞ୍ଜ ବି ସାତ। ମୁଁ ବସିକି ଏଠି ଦେଖୁଛି ତମେ ସବୁ କ'ଣ କ'ଣ କର। ଆଉ କ'ଣ କରିବି? ତମେ ତ ସବୁ କରିସାରିଲଣି, କିଛି କାମ ନାହିଁ।
ଏଟା ଦେଖିକିରି ଶିଖିକି।
କରିବୁ ନା ଆଉ କେମିତି?
ହଁ, ଶିଖିଲେ କରିବି।
ଦେଖ ବଡ ବୋଉ।
ତ ମୁଁ ଦେଖୁଛି, ଆଉ କ'ଣ କରିବି?
ବୋଉ ଦେଖିକି ଠିଆ ହେଇଥିଲି ପୁରା।
କେମିତି ହଉଛି କରିବ ତମେ?
ହଁ, ମୁଁ କାହିଁ କରିବ?
କାଲି ମରି ଗଲାଠୁ ଆଉ କରିବନି?
ହଁ, ତମେ ତ କରୁଛ। ଉଲୁକ ବୋବେଇଲା ଭଳିଆ। ବୋପା ପୁଅ ସାଙ୍ଗ ସକାଳୁ ସକାଳୁ ହୁଳୁହୁଳା ପକଉଛନ୍ତି ଯେ, ସକାଳୁ ସକାଳୁ ହୁଳୁହୁଳା ପକା ଚାଲିଛି। ଘଷେବେ, ଦାନ୍ତ ଘଷେବେ।
ଖାଇକି ଯିବେ।
ଖାଇକି ଯିବେ ଆଜି ଆଉ।
ମାସ ଯାକ ଖୁଆଇଥିଲ ନା ଆଉ ଶେଷ।
ଖାଇକି ଆଜି ଯିବେ।
ଇଶାଣ ଆଇଅଟେ।
ଆଇ ଅଟ ନାଇଁ ତ।
ମା ଇଶାଣ କହୁଥିଲେ କି? ମା ଇଶାଣ କହୁଥିଲେ କି? ନା, ପଡ଼ିବୁ।
ଦି ଜଣ କହୁଛି।
ଥାଉ, ମା ପୂଜା କରୁଛନ୍ତି, ହାଟ ଜାନ। ସଞ୍ଜ 7ଟା ବି ସେଥିରେ ରଖିଦଉଛ?
ଆରେ ବୁବୁ।
ସଞ୍ଜ କ୍ଷୀରି।
ଦାଣ୍ଡରେ ବୁଲିକି ଆସନ୍ତୁ ଟିକେ।
ମୁଁ କରିଦେଲି ହୁଳୁ।
ଦେଖିଲ ମା କେମିତି ପୂଜା କରୁଛନ୍ତି? ଏରା ଛାତ ଉପରକୁ ଫିଙ୍ଗା ହବ, ଚାଳ ଉପରକୁ ଫିଙ୍ଗାଡ଼ିଆ କଥା ଯେ।
ସରି ଉପରୁ ପଡ଼ିବ।
ଫିଙ୍ଗା ପାରିବେ।
ମଲା।
ଖାଇକି ଆଜି ଭଲରେ।
ତା ମୁଣ୍ଡିଆ ମାରରେ
କିଛି ଜାଣିନି ସତ କଥା।
ନା, ଆମେ ସିନା କହୁ।
ଲାଜ କରିକି ଆଉ ବାହାରୁ ନଥାଏ ଘରୁ।
ଈଶାଣ ମହାପ୍ରଭୁ ପୂଜା କରିଦବ।
ମହାପ୍ରଭୁ ଯ ଆଉ ଦି ଥିଲେ ବରଷ।
ସରିଲା ପୂଜା ପୂଜି କରି ସକାଳୁ ସକାଳୁ ତାଙ୍କ କାମ ଶେଷ କରିଦେଲେଣି। କେତେଟା ହେଇଥିବ ଏବେ? 7ଟା ହେଇନଥିବ। 7ଟା 15 ହେଇଛି, ସବୁ କାମ ସରିଗଲାଣି, ପୂଜା ପୂଜି ସବୁ। ଗରମ ଅଛି କ୍ଷୀରି? ହେତି ଯାଏଁ ତ ଖାଇସାରିଲଣି, ଆଉ ଗରମ କୋଉଠି ଅଛି? ସାଇଡ଼ରୁ ଖାଅ, ସାଇଡ଼ରୁ ଖାଉନ।
ଥଣ୍ଡା କରିକି ଖା।
ଗୋଟେ କାନ୍ଥରୁ ଖାଇଲେ ଗରମ ଲାଗିବନି ଟିକେ ଟିକେ। ଛତୁ ଓଳଉଛନ୍ତି ସବୁ ବସିକିରି। ଛତୁ ଏ ଜଣେ, 2 ଜଣ, 3 ଜଣ, 4 ଜଣ ମିଶିକି ଛତୁ ଓଳଉଛନ୍ତି। ଦଶହରା ଦିନ ଆମ ଘରେ ନୂଆ ଖିଆ ହୁଏ, ତ ଏଇଥର ଆମେ ଆସିପାରିନଥିଲୁ, ସେଥିପାଇଁ ଆଜି ନୂଆ ଖାଉଛୁ ଆମେ, ଆମ ପୁରା ଫ୍ୟାମିଲିଟା। ଆଉ ଘର ଲୋକ ସମସ୍ତେ ଖାଇସାରିଛନ୍ତି। ଆଜି ଆମର ଜଳଖିଆରେ କ୍ଷୀରି ହେଇଛି ସକାଳର, ତାପରେ ପିଠା ଆଉ ମଟର ଆଳୁ ତରକାରୀ, ଘୁଗୁନି। ସମସ୍ତେ ଖାଇକି ଗଲେଣି। ଏଠି ବାପା ଖାଇଥିଲେ, ଏଠି ପିଲାମାନେ ସବୁ ଖାଇଥିଲେ। ଏବେ ଆମେ ବୋଉ, ମୁଁ ଆଉ ସୁଷମା ସବୁ ମିଶିକି ଖାଇବୁ।
ମୁଁ ଖାଇବି, ମୁଁ ଆଉ ଖାଇବିନି।
ଛତୁ ତରକାରୀ କରାହବ ଆମର ଚୁଲାରେ। ତ ଏଠି ଛତୁ ତରକାରୀ କରାହେଉଛି। ଛତୁରୁ ବେଶୀ ବେଶୀ ପାଣି ବାହାରୁଛି। ଏଠି ଗ୍ୟାସ୍ରେ କଲେ ବହୁତ ଟାଇମ୍ ଲାଗିବ। ଚୁଲା ବଢ଼ିଆ ଜଳୁଛି, ଏଥିରେ କରିବା। ଏଟା କ'ଣ ଗୋଟେ ଧୂଆଁ ହେଉଛି।
ଗାଁର ଦେଶୀ ଛତୁ ତରକାରୀ। ବାଇରେ କେଉଁଠି ଫଳିଥିଲା ଛତୁ, ତ ଛତୁ ତରକାରୀ ଚାଲିଛି ଆମର। ଏଇଠି ଆମର ଅଧା ରୋଷେଇ ହେଉଛି।
ଏଇ ପାଣି ଗୁଡ଼ା ଦବନି ଆଉ?
କ'ଣଟା? ନାଇଁ ନାଇଁ, କ'ଣ କରିବୁ କି?
ରଖିଦେବା ନହେଲେ ନା ଫୁଟା ପାଣି ଗୁଡ଼ା।
ତ ସମସ୍ତେ ଲଞ୍ଚ କରିସାରିକି ଏଠି ଆସିଛୁ ହେରି। ବୋଉ ପିଠା କରିବା ପାଇଁ ବସେଇଛନ୍ତି, କାକେରା ପିଠା କରିବେ। ତ ଏଠି ଦେଖନ୍ତୁ, ନଡ଼ିଆ ମୁଁ କୋରେଇ ଦେଇଥିଲି, ବୋଉ ଏଠି ବସିକି ଭାଜୁଛନ୍ତି ଆଉ ଜନ୍ତୁଣି ପକେଇକି ସବୁ ଜନ୍ତୁଣି ରଖିଛନ୍ତି ଥଣ୍ଡା ହେବା ପାଇଁ। ନଡ଼ିଆ ଭଜା ଚାଲିଛି। ସେପଟେ ନଡ଼ିଆରେ ମସଲା ପକାଇବା ପାଇଁ ଗୋଲମରିଚ, ଅଳେଇ, ଗୁଜୁରାତି ଆଉ ସବୁ ଗୁଣ୍ଡ କରିକି ପକେଇବେ ବୋଲି ରଖିଛନ୍ତି। ତ ବୋଉର ମୋର ଏଠି ବସିକି କାକେରା ପିଠା ତିଆରି କରୁଛୁ।
ଯାଉଛୁ?
ବୁଲି ଶୋଇବାକୁ।
ଏଇଟା ସନ୍ଧ୍ୟା ସମୟଟା। ଏଠି ବଡ଼ ବଡ଼ିଆ ଟେକା ହେବ ଦାଣ୍ଡ ପଟେ। ଏଠି ଆମର ଚଉରା ବି ଅଛନ୍ତି, ତ ମୁଁ ଏଠି ଟିକେ ଝୋଟି ଦେଇଦେଉଛି। ଦୀପାବଳି କରିବା ପାଇଁ ପୁରା ଫ୍ୟାମିଲି ରେଡ଼ି ହେଇଗଲେଣି। ବାପା ଦେଖନ୍ତୁ ରେଡ଼ି ହେଇଗଲେଣି, ଆଉ ମୁଁ ବି ଶାଢ଼ୀ ଚେଞ୍ଜ କରିଦେଇଛି। ପିଲାମାନେ ବି ନୂଆ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ରେଡ଼ି ହେଲେଣି। ବୋଉ ଯାଉଛନ୍ତି ଲୁଗା ଚେଞ୍ଜ କରିକି ପୂଜା କରିବେ ସନ୍ଧ୍ୟାବେଳର। ତ ଏମିତି ଚାଲିଛି ସବୁ। ଏଠି ମୁଁ ଦୀପ ରଖିଛି, ଦୀପ ନେଇକି ଠାକୁରଙ୍କ ପାଖରେ ଜଳେଇବା। ତ ଦୀପାବଳିର ତୟାରୀ ହେଇଗଲା, ରେଡ଼ି ହେଇଗଲା। ତ ଦୀପ ଚାଲନ୍ତୁ ଠାକୁରଙ୍କ ପାଖରେ ସବୁ ଲଗେଇବା। ପ୍ରଥମେ ଘରେ ଠାକୁରଙ୍କ ପାଖରେ।
ନାଇଁ ନାଇଁ।
ଭାଉଜ ଟିକେ ଫୋନ କର, ମମି ଆସିବେ। ଛାଡ଼ ଛାଡ଼, କରୁଛି କରୁଛି ରହ। କି ଲାଇଟ୍ ବେ? ଏ ଭିତର ଲାଇଟ୍ଟା ବନ୍ଦ କଲେ ଯାଇକି।
ପିଲାମାନେ ଭାଉଜଙ୍କୁ ଡାକିବାକୁ କହୁଥିଲେ, ଫୋନ୍ କରିବାକୁ ବାରମ୍ବାର କହୁଥିଲେ। ପାଖରେ ଆମର ଅଛନ୍ତି ନଣନ୍ଦ ଘର ଅଛନ୍ତି, ତ ସେଠି ଆମର ଭଣଜା ବୋହୂ ଅଛନ୍ତି, ତାଙ୍କୁ ଡାକିବା ପାଇଁ ପିଲାମାନେ ରିକ୍ୱେଷ୍ଟ କରୁଥିଲେ। ତ ଆଜି ଦୀପାବଳିରେ କିଏ କାହା ଘରକୁ କ'ଣ ଆସିପାରନ୍ତି ଏମିତି। ଏଠି ମୋର ବରା ଛାଣିବା ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ବିନା ପିଆଜରେ ଟିକେ ବରା ଛାଣି ଦେଇଥିଲି ପୂଜା ପାଇଁ। ଏବେ ପିଆଜ ଆଉ ମେରସୁଙ୍ଗା ପତ୍ର ଆଉ ଟିକେ ସୋଢ଼ା, ଲୁଣ ସବୁ ପକାପକି କରିକି ରେଡ଼ି କରିକି ମୁଁ ବରା ତିଆରି କରୁଛି। ତ କାକରା କରିସାରିଲା ପରେ ବରାର ପ୍ରିପାରେସନ୍ ପାଇଁ ବିରି ଫିରି ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲୁ ଉପରବେଳା। ତ ଯା ମୁଁ ସବୁ ମିଶିକି, ବୋଉ ମିଶିକି, ତିନି ଜଣ ଯାକ ମିଶିକି ସବୁ କରିଥିଲୁ। ତ ଏଠି ମୁଁ ବରା କରୁଛି। ପିଲାମାନେ ତ ଆଜି କାହାର ଗୋଡ଼ ଆଉ ତଳେ ଲାଗୁନି, ସମସ୍ତେ ଖେଳୁଛନ୍ତି ବାହାରେ, ବାଣ ଫୁଟଉଛନ୍ତି, ମଜା କରୁଛନ୍ତି। ଗୋଟେ ବରାଟେ ଟେଷ୍ଟ କଲୁ, ଅଲଣା ଲାଗୁଛି କ'ଣ?
ବାବା ଟେଷ୍ଟ କଲେ।
ବାବା କହିଲେ ଅଲଣା ଲାଗୁଛି ବୋଉ।
କିଛି କହିଲେନି।
ଓ ବାବା ଅଲଣା କହିଲେ ମାନେ ତୁ ତ ବେଶୀ ଅଲଣା କହିବୁ।
ଭଲ ହେଇଛି।
କ'ଣ?
ଏକାଠି ପାଇଥିଲା ତ ସେଇଟା ବେସନ।
ଦେଖି, ହଁ ହେଇଥିବ। ଏଇ କ'ଣ ଝିଅ, ମୋତେ ଜଣା ନାହିଁ। ହଁ ହଁ, ହେଇଥିବ।
ଆରେ ଏଟା ବେସନ।
ଟିଟୁକୁ ପଚାର।
ନାଇଁ, ଅଟାଟା।
ଅଟାଟା ଆଣିକି ତ ଖୋଲିଛନ୍ତି।
ହାଁ?
ଅଟାଟା ଆଣିକି ତ ଖୋଲି ଦେଇଛନ୍ତି।
ପତଳା ପତଳା କରିନବ ନା।
କାହିଁ ସିଝିନି କି ଏବେ? ବରା ପରେ ଏବେ ଆଳୁ ଚପ୍ କରାହେବ। ଆଳୁକୁ ମୁଁ ଚକଟିକି ରଖିଛି ମସଲା ସାଙ୍ଗରେ। ଟିକେ ଏଠି ବାଦାମ ପକାଉଛି ଆଉ ଟିକେ ଏଠି ମଟର ସିଝା ପକାଉଛି। ତ ଏଟାକୁ ଭଲ ଭାବରେ ମିଶାଇ ଦେଇକି ଗୋଳା କରିକି ବେସନ ଗୋଳେଇକି ରଖିଛି, ସେଥିରେ ଛାଣିବା। ବୋଉ, ଟିଟୁ ସେଥିରୁ ଗୋଟେ ନିଅ, ଚାଖିବାକୁ ଦିଅ, କ'ଣ ହେଇଛି ମୋତେ କହିବ। ଲୁଣ କି ଅଲଣା କ'ଣ ହେଇଛି ମୋତେ କହିଲେ ମୁଁ ଆଉ ଆଳୁ ଚପ ପୂଜା କଲ? ଆଳୁ ଚପ, ବିରି ପିଠା। ବୋଉ ଏଠି ଇଶାଣ ପାଖରେ ପୂଜା କରୁଛନ୍ତି।
ଆଉ ମୋର ଛଣାଛଣି ଚାଲିଛି।
ଆଉ ଦେଇଥିଲେ କରୁଛେ ଠାକୁର ଖାଇକି ଶାନ୍ତ ହେଇକି ଯା।
ହଁ, ବୋଉକୁ ବହୁତ ଆୟୁଷ ଦିଅ, ଆମେ ଏମିତି ହଇରାଣ ହବୁନି।
ଦେଇଥିଲେ ତ କଲି, ମଲେ ଗଲି।
ନାଇଁ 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 ନାଇଁ, ଏମିତି ହବନି। ଆମ ବୋଉକୁ ଖାଲି ଆଡ଼ ଆଖିରେ ଦେଖିଥାଉ, ଆଉ ଆମର କିଛି ଅସୁବିଧା ନ ହଉ, ଆମର ଘରେ ସମସ୍ତେ ଭଲ ରୁହନ୍ତୁ।
ଆହୁରି ଗୁଡ଼ ଟିକେ କରିବିନି ଯେ ବୁଢ଼ୀ ଗୁଡ଼ ଖୋଜିବି।
ଗୁଡ଼ ପରା ଏଇଠି ଅଛି, ହେଇଠି ଗୁଡ଼, ହେଇଠି ତସଲା, ସେଇଠି ଉପରେ ତସଲା ଅଛି।
କୋଉଠି?
ଏବେ ବଡବଡିଆ ଟେକା ହେବ, ଈଶାଣଙ୍କ ପାଖରେ ଲଗେଇକିରି ବାପା ନେଉଛନ୍ତି ବାହାରକୁ। ତ ଚାଲନ୍ତୁ ଦେଖିବା ବଡବଡିଆ ଟେକା। ଚାଲ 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 ଚାଲ।
ନାରୀ କୁହ ହେଇରେ ହେଇରେ ବୋଉ ହେଇରେ।
ତୁ ଏଠି ଆଉନୁ ଏଠିକି ମଝିକି, ତୁ ଏପଟେ କଣ ବଇଶୁ ଭାଇ ପାଖକୁ ଠିଆ ହ।
ଏଇଟା ଧରୁନୁ। କୃଷ୍ଣା ଏପଟକୁ ନା, କୃଷ୍ଣା ଏପଟକୁ ନା। କୃଷ୍ଣା ଝିଅ ଯା, ଝିଅ ଯାଉନୁ।
ସିଧା।
ଆରେ ବଇଛି ଖାଇକି ଗଲେନି। ଆଇଲେ ବାଣ ଫୁଟିବ, ବାଣ ଲାଗିବ ସବୁ।
ବଡବଡିଆ ଟେକିକି ଆସିଲା ପରେ ସମସ୍ତେ ଏଠି ଆସିକି ଠାକୁରଙ୍କର ପ୍ରସାଦ ସେବନ କରୁଛନ୍ତି। ତ ଦୀପାବଳି ଭ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭ୍ଲଗ୍ଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଘର ଲୋକଙ୍କ ସାଙ୍ଗରେ ଦୀପାବଳି ମନେଇକି ଆମେ ସମସ୍ତେ ବହୁତ ଖୁସି।